Excuse me.
ଯାହା କହିବି ସତ କହିବି ସିଜିନ୍ 2।
ଓଡ଼ିଶାର ପ୍ରମୁଖ ସହର ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଯିଏକି ସ୍ମାର୍ଟ ସିଟି ତାଲିକାରେ ଖୁବ୍ ଶୀଘ୍ର ସ୍ମାର୍ଟ ସିଟି ହେବାକୁ ଯାଉଛି। ତ ମାନ୍ୟତା ପାଇନି ଦ୍ୱିତୀୟ ସହର କଟକ, କୌଣସି କାରଣରୁ ବାଦ ପଡ଼ିଯାଇଛି। କିନ୍ତୁ ହଜାରେ ବର୍ଷର ଐତିହ୍ୟ ବହନ କରୁଥିବା କଟକ ସହର ଆମ ଓଡ଼ିଶାର ପୂର୍ବତନ ରାଜଧାନୀ। ଏ କଟକ ଆଉ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ବ୍ୟବସ୍ଥା କେବେଠୁ ପ୍ରଚଳିତ ହେଲାଣି, କିନ୍ତୁ କାହିଁକି ଏ ଦୁଇଟି ବଡ଼ ସହରର ସାଧାରଣ ଲୋକ ପୋଲିସର କାମ ଉପରେ ପ୍ରଶ୍ନବାଚୀ ଉଠେଇଛି? ଅଭିଯୋଗ ଆସିଛି ଅନେକ। ଅଭିଯୋଗକୁ ସାମ୍ନା କରିବା ପାଇଁ ନିଶ୍ଚିତ ଭାବରେ ଜଣେ ପୋଲିସ କର୍ମଚାରୀଙ୍କୁ ଏଠିକି ତରଙ୍ଗ ଅଦାଲତକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ଜନତାଙ୍କର ହଜାର ହଜାର ପ୍ରଶ୍ନର। ହୁଏତ ପୋଲିସ ବାହିନୀ ନିଷ୍ଠାପର ଭାବରେ ସେମାନଙ୍କ କାମ କରୁନାହାନ୍ତି କିମ୍ବା ସେମାନେ ତାଙ୍କ କାମ କରିବା ପାଇଁ ଅକ୍ଷମ। କୋଉଟା ଠିକ୍ ତାହା ଜଣାପଡ଼ିବ ତରଙ୍ଗ ଅଦାଲତରେ ତାଙ୍କୁ ଜେରା କଲା ପରେ। ଆଜିର ଅଭିଯୁକ୍ତ ଭାବରେ ପୋଲିସ ବିଭାଗରୁ ଜଣେ ସବ୍ ଇନ୍ସପେକ୍ଟର ଆସୁଛନ୍ତି। ତାଙ୍କ ନାଁ ରଶ୍ମିକାନ୍ତ ପରିଡ଼ା, ପିତା ରଘୁନାଥ ପରିଡ଼ା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ସବ୍ ଇନ୍ସପେକ୍ଟର ରଶ୍ମିକାନ୍ତ ପରିଡ଼ାଙ୍କୁ କାଠଗଡ଼ାରେ ହାଜର କରିବା ପାଇଁ ଅନୁମତି ଦେବେ।
ଶ୍ରୀ ରଶ୍ମିକାନ୍ତ ପରିଡ଼ାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ରଶ୍ମିକାନ୍ତ ପରିଡ଼ା ହାଜିର ହୋ, ରଶ୍ମିକାନ୍ତ ପରିଡ଼ା ହାଜିର ହୋ, ରଶ୍ମିକାନ୍ତ ପରିଡ଼ା ହାଜିର। କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
ୟାକୁ ଚାହିଁ କହୁଛି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ପରିଡ଼ାବାବୁ, ଆପଣ କେତେ ବର୍ଷ ହେଲା ପୋଲିସ ଚାକିରି କଲେଣି?
17 ବର୍ଷ ହେଇଗଲାଣି।
17 ବର୍ଷ ହେଇଗଲାଣି। ଏଠି ଭୁବନେଶ୍ୱର କଟକରେ ଆପଣଙ୍କର ଚାକିରିର କାର୍ଯ୍ୟକାଳ?
ଭୁବନେଶ୍ୱରରେ ପାଖାପାଖି 3 ବର୍ଷ ହେଇଯିବ।
ପିଲାବେଳେ ଆମେ ଜହ୍ନମାମୁରେ ସବୁ ପଢିଥିଲୁ କିଛି ଗପ, ସିନ୍ଧି ଚୋରି। ଚୋର ଆସି ସିନ୍ଧି କରିକି ଘରେ ଚୋରି କରୁଛି, ଡକାୟତି ହଉଛି।
ଏବେ ବି ଚାଲିଛି, ଏବେ ବି ଚାଲିଛି ଭୁବନେଶ୍ୱରରେ, ଏବେ ବି ହେଉଛି।
ଏବେ ନଥିଲା। ଏବେ କମିଶନରେଟ ହବା ପରେ ପରେ ସିନ୍ଧି ଚୋରି ବା ସଂଘବଦ୍ଧ ଭାବରେ ଡକାୟତି ବଢି ଚାଲିଛି, ଯୋଉଗୁଡ଼ା ଜହ୍ନମାମୁ ଗପରେ ଥିଲା ବା କେତେବେଳେ କୋଉଠି ଛୋଟ ସହରରେ ହଉଥିଲା।
ନା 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 ନା, ମୁଁ ଆପଣ ଏବେ କମିଶନରେଟ୍ ହେଲା ପରେ ସିନ୍ଧି ଚୋରି ହେଉଛି, ଏମାନେ କ'ଣ
ଆପଣ ଧରି ନିଅନ୍ତୁ, ମୁଁ ଆପଣଙ୍କୁ ନମୁନା ଦଉଛି। କଟକ ସିଡିଏରେ ଜଣେ ସିନିୟର ଆଡଭୋକେଟଙ୍କ ଘରେ ଡକାୟତି, ଜଣେ ଜଷ୍ଟିସଙ୍କ ଘରେ ଡକାୟତି, ସମ୍ରାଟ ସିନେମା ହଲ୍ ମାଲିକଙ୍କ ଘରେ ଡକାୟତି ଏବଂ ଭୁବନେଶ୍ୱର ଉପକଣ୍ଠରେ ଜଣେ ବିଜନେସମ୍ୟାନଙ୍କ ଘରେ ଡକାୟତି। ଏଇ ଡକାୟତି କଟକ ଭୁବନେଶ୍ୱର ସହରରେ କମ ସେ କମ 15 ବର୍ଷ ଭିତରେ ଜଣା ନଥିଲା, କୋଉ ଛୋଟ ସହରରେ ହଉଥିଲା।
ଆପଣ କ'ଣ କହୁଛନ୍ତି? କମିଶନରେଟ୍ ପୋଲିସ ହେଲା ପରେ ଏଗୁଡ଼ା ହେଲା?
ଚୋରି ହେଲା କାହିଁକି? ସେମାନେ ସାହସ କେମିତି କରୁଛନ୍ତି?
ଆପଣ ଜାଣିଛନ୍ତି ନିଜ ଗାଁ ମଶାଣି ଡର ଲାଗେ। ଆପଣ ଜାଣିଛନ୍ତି ଆପଣଙ୍କ ଗାଁରେ କିଏ କିଏ ଲୋକ ଏଠି ପୋଡ଼ା ହେଇଛନ୍ତି, କିଏ ଅତୃପ୍ତ ଆତ୍ମା, କିଏ ତୃପ୍ତ ଆତ୍ମା, କିଏ ଡରେଇବ କିଏ ଡରେଇବନି।
ଆଚ୍ଛା,
କିନ୍ତୁ ଅନ୍ୟ ଗାଁର ମଶାଣି ଆପଣଙ୍କୁ ଜଣାପଡ଼ିବନି, ଆପଣ ପଳାନ୍ତି।
ତାମାନେ କ'ଣ ଆପଣ ଏକଥା କହୁଛନ୍ତି ଯେ ସେମାନେ ବହୁତ ଡେୟାରିଂ?
ମୋ କଥା ଶୁଣନ୍ତୁ ଆପଣ, ମୁଁ କ'ଣ କହିସାରିନି, ମୁଁ କ'ଣ କହିବା କ'ଣ କହିଛି ମୁଁ?
ହଁ, ଆପଣ ତ ଗପଟା ଶୁଣୁଛନ୍ତି ନା ଯେ ବାହାର ଲୋକ ଆସିଲେ ଏଠି ଡରୁନାହାନ୍ତି, କରିଦଉ,
ନା ନା, ଗପ ନୁହଁ ନା। ଛତିଶଗଡ଼ ଲୋକ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ପାୱାର କ'ଣ, କଟକରେ କମିଶନରେଟ୍ ପୋଲିସର ପାୱାର କ'ଣ, ସେ କଥା ସେ ଜାଣି ନାହିଁ। ତେଣୁ ଆସିଲା ଚୋରି କରିଦେଲା। କେଉଁଠି ଚୋରି କଲା? କଟକ ସିଡିଏରେ ଚୋରି କରିଦେଲା। ଆମେ ସିଡିଏରେ ପୁରା ପାବନ୍ଦି ଲଗେଇଦେଲୁ।
ତାପରେ ଲଗେଇଦେଲେ ଏକଦମ ଷ୍ଟ୍ରିକ୍ଟ। ଆଗରୁ ଆଉ ଆପଣ
ଆଉ ଆପଣ କ'ଣ କହୁଛନ୍ତି ଚୋରି ହବା ଆଗରୁ ଲଗେଇ ଦେଇଥାନ୍ତେ?
ନାଇଁ, ଆପଣ ଜାଣିବେ ଯେ ଲୋକ କୋଉଭଳି, ଚୋର କୋଉଭଳି ଭାବରେ ଆସୁଛନ୍ତି ବାହାରୁ।
ହଁ, ଆମେ ପ୍ରଥମେ ଆଖି ଖୋଲିଲା ଯେ ସିଡିଏରେ ଜଣେ ମାଜିଷ୍ଟ୍ରେଟ୍ ଘରୁ ଚୋରି କରିବା ସାହସ ଯିଏ କରୁଛନ୍ତି ମାନେ ସେମାନେ ଭାରି ଡେରିଂ।
ଆପଣଙ୍କର
ତେଣୁ ଆମେ ସିଡିଏରେ ପୁରା ପାବନ୍ଦି ଲଗେଇଦେଲୁ। ସିଡିଏରେ ଜଣେ ଆଡ଼ଭୋକେଟ୍ ମାଜିଷ୍ଟ୍ରେଟ୍ କି ଆଡ଼ଭୋକେଟ୍ ନାହାନ୍ତି। ତାପରଦିନ ଚୋରି କେଉଁଠି ହେଲା?
କୋଉଠି ହେଲା?
ଲକ୍ଷ୍ମୀ ସାଗର, ଭୁବନେଶ୍ୱର। ଲକ୍ଷ୍ମୀ ସାଗରରେ ବି ପାବନ୍ଦି ଲଗେଇଦେଲୁ। ତାପରଦିନ କେଉଁଠି ହେବ?
କୋଉଠି?
ବାଲିଅନ୍ତା। ଆପଣଙ୍କ ପାଖରେ ସେତିକି ବଳ ଅଛି ଯେ ପ୍ରତି ଘର ପିଛା ଜଣେ ଜଣେ
ନା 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 ନା, ବଡ଼ କଥା ନୁହେଁ। ରାତି ଅଧରେ ସନ୍ଦିଗ୍ଧ ଭାବରେ ଗୋଟେ ଗାଡି ଯାଉଛି, ଆପଣ ରାତିରେ PCR van ନେଉଛନ୍ତି, ଆପଣ ତାକୁ ତ କେମିତି ଚେକିଂ ଭିତରୁ ଖସିକି ସୁରକ୍ଷା ବଳ ଭିତରୁ କେମିତି ଖସି ଯାଉଛନ୍ତି?
ଚେକିଂ ହେଉଛି? ନା ନା, ଚେକିଂ ହେଉଛି। ଆପଣ ଏଇପଟେ ଜଷ୍ଟ କ୍ରସ୍ କଲେ, ମୁଁ ବର୍ତ୍ତମାନ ସେ ତଳକୁ ଯିବି। ଏଇଠି ବର୍ତ୍ତମାନ ଓହ୍ଲେଇକି ମୁଁ ସେଇଠିକି ଯିବି, ଆପଣ ଜଷ୍ଟ ମୋ ପଟେ କ୍ରସ୍ କରିବେ ପ୍ଲିଜ୍। ମୁଁ ମାଜିଷ୍ଟ୍ରେଟଙ୍କୁ ଦେଖିବା ଲାଗି ଚାହୁଁଛି what is the condition.
ନାଇଁ ଶୁଣନ୍ତୁ, ନାଟକ କରି କିଛି ଲାଭ ନାହିଁ।
ନା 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 ନା, ନାଟକ ନୁହେଁ, ନାଟକ ନୁହେଁ, it is exact condition.
ଆପଣ
ଏପଟେ ଯାଆନ୍ତୁ।
ମୁଁ ଯିବି, ଗଲି,
କୁଆଡ଼େ ଯାଉଛ ରାତି 11ଟା?
ମୁଁ ଫେରିଲି, ନାଇଟ୍ ଶୋ ଫିଲ୍ମ ଦେଖିବାକୁ ଯାଇଥିଲି, ଫେରିଲି।
କଳା କୋଟ୍ ପିନ୍ଧି କାହିଁ?
ମୁଁ ଆସିଲି, କୋର୍ଟରୁ ଆସିଲି। ମୁଁ ଜଣେ ଓକିଲ।
କଳା କୋଟ୍ ଖୋଲି ପାରିଥାନ୍ତା।
କଳା କୋଟ୍ ଖୋଲିଥିଲି, ଶୀତ କରୁଛି ବୋଲି ପିନ୍ଧିଦେଇଛି।
ସିନେମା କାହିଁ ଦେଖିଲ?
ସିନେମା କାହିଁ ଦେଖିଲି? ଇଭିନିଂ ଶୋ ଟିକେଟ୍ ମିଳିଲାନି। ସାଙ୍ଗମାନେ କହିଲେ ବହୁତ ଭଲ ପିକ୍ଚର, ମୁଁ କହିଲି ଚାଲ ଯିବା।
ସାଙ୍ଗମାନେ କାହାନ୍ତି?
ସେମାନେ ବାହାରି ଗଲେ ତାଙ୍କ ଗାଡ଼ିରେ, ମୁଁ ମୋ ଗାଡ଼ିରେ ଯାଉଛି।
କେଉଁ ଗାଡ଼ି ତମର?
ମୋ ଗାଡ଼ି ବାଇକ୍ Hero Honda OR 05 T 6288।
ନମ୍ବର କେତେ? number, Registration number ଦେଖ, ଦେଖ, ଦେଖ
ଅଛି, କାଗଜ ଅଛି ସବୁ। ତ ମୁଁ ଏଠି କେମିତି ଦେଖେଇବି? ଅଭିନୟ କଲାବେଳେ କେମିତି ଦେଖେଇବି?
ନା, ଏବେ ଦେଖେଇବ ତମେ। ମୁଁ କ'ଣ ଅଭିନୟ କରୁଛି ମୋ ଆଗରେ?
ଆରେ ବର୍ତ୍ତମାନ କ'ଣ ମୁଁ ମୋଟରସାଇକେଲ ନେଇକି ଯାଉଛି?
What are speaking?
Mister Parida,
ଆପଣ
ମୋ ଆଗରେ କ'ଣ ଅଭିନୟ କରୁଛ ତମେ? ମୁଁ ଗୋଟେ police, ମୋ ଆଗରେ ଅଭିନୟ କରୁଛ ତମେ?
order, order, order.
ଗାଡ଼ିର କାଗଜପତ୍ର ମୋତେ ଦେଖାଅ।
ମୁଁ ଅନୁରୋଧ କରିବି ତାଙ୍କୁ ବସିବା ପାଇଁ।
Mister Parida, court ଭିତରେ ଭଦ୍ରାମୀର ସହ କଥାବାର୍ତ୍ତା କରନ୍ତୁ, ବ୍ୟବହାର କରନ୍ତୁ।
ସାର୍, ରାତି 11ଟା ବେଳେ ଗୋଟେ ଲୋକକୁ, ଟୋକାକୁ ମୁଁ ଅଟକେଇଲି, ତମେ ରାତି 11ଟା ବେଳେ କାହିଁକି ଗାଡ଼ି ନେଇକି ଯାଉଥିଲ? ସିଏ ମୋତେ କହିଲା ଗାର୍ଲଫ୍ରେଣ୍ଡକୁ ନେଇକି ଯାଉଥିଲି, ମୋ ଗାଡ଼ିର କାଗଜପତ୍ର ନାହିଁ। ମୁଁ କ'ଣ କରିବି କୁହନ୍ତୁ?
ଆପଣ ତାକୁ ଗୋଟେ ରାତି ଅଟକ କରିପାରିବେ ଯେ ବିନା କାଗଜପତ୍ରରେ?
ଅଟକ ରଖିଦେଲି, ଅଟକ ରଖିଦେଲି। ଆଜି ଗୋଟେ ପାନ ଦୋକାନୀକି ଆପଣ ଡାକିକି ଥାନାରେ ଅଟକେଇ ଦିଅନ୍ତୁ, ତା ପରଦିନ ତା ପାଇଁ ଗୋଟେ ମିନିଷ୍ଟର ଫୋନ୍ କରିବ, ଭାଇ ଟିକେ ତାକୁ ଛାଡ଼ିଦେବ, ସେ ମୋର ଗୋଟେ ଡିଷ୍ଟାନ୍ସ ରିଲେସନ୍, ସେ ମୋର ଗୋଟେ କର୍ମୀ, ମୁଁ ତାକୁ ଛାଡ଼ିବି।
ତାମାନେ ତ ପୋଲିସକୁ ତା କାମ କରେଇ ଦଉନାହାନ୍ତି।
ପଏଣ୍ଟ ଟୁ ବି ନୋଟେଡ୍, ଏଇ କଥାଟି ଲେଖ
ହଁ, ଏ କଥା ନୋଟ୍ କରିବା ସାଙ୍ଗରେ ଆଉ ଗୋଟେ କଥାକୁ ଆମେ ଧ୍ୟାନ ଦେଇନେ। କିଛି ସମୟ ପୂର୍ବରୁ କହିଲେ ଯେ ବିହାରରୁ ଯୋଉ ଆସୁଛନ୍ତି ଅପରାଧୀମାନେ, ସେମାନେ ବହୁତ ଡେୟାରିଂ।
ବାସ୍।
ତ ପୋଲିସର ଡେୟାରିଂଟା କୋଉଠି ଯାଉଛି?
ପୋଲିସର ଡେୟାରିଂ ମୁଁ ବି ଦେଖିବା ଲାଗି ପ୍ରସ୍ତୁତ। ମୁଁ ଆପଣଙ୍କୁ ପଚାରିଲି କାଗଜ ମୋତେ ଦେଖାନ୍ତୁ, ଆପଣ କ'ଣ କହିଲେ ମୋତେ?
ତ କାହିଁକି? ଆରେ ମୁଁ ଅଭିନୟ କଲାବେଳେ କିନ୍ତୁ ମୋ ପାଖରେ କାଗଜ, ମୋ ପାଖରେ
ଅଭିନୟ ନୁହେଁ, ମୁଁ ବର୍ତ୍ତମାନ ସତରେ ପଚାରିବି ଆପଣଙ୍କୁ।
ବାଡ଼ି ରଖନ୍ତୁ ମିଷ୍ଟର ପରିଡ଼ା, ବାଡ଼ି ରଖନ୍ତୁ, ବାଡ଼ି ରଖନ୍ତୁ ତଳେ।
ବାଡ଼ି ତଳୁ କରନ୍ତୁ, ବାଡ଼ି ତଳୁ କରନ୍ତୁ, ବସନ୍ତୁ। ଏଇଟା ଆପଣ ଥାନା ନୁହେଁ, ପ୍ଲିଜ ବସନ୍ତୁ। ଆପଣ ଥାନା ନୁହେଁ, ଏଟା ଅଦାଲତ।
ସବୁ ପରିସ୍ଥିତିରେ ଆପଣଙ୍କର ପ୍ରୁଫ୍ ଆପଣଙ୍କ ପାଖରେ ଦରକାର।
ଯଦି ମୋ ପାଖରେ ପ୍ରୁଫ୍ ନାହିଁ, ଆପଣ ମୋ ଥାନାରେ ଅଟକ କରିବେ।
ରାତିରେ 20 ଜଣ ବିନା ହେଲମେଟରେ ଯାଉଥିବା, ବିନା କାଗଜପତ୍ରରେ ଯାଉଥିବା 20ଟା ଟଙ୍କାକୁ 20ଟା ପଲସର ବାଇକ୍ ସହିତ କି ହିରୋ ହୋଣ୍ଡା ସିବିଜି ସହିତ ମୁଁ ବ୍ଲକ୍ କଲି। ତା ପରଦିନ ମୁଁ ଛାଡ଼ିବି ନା ନାହିଁ? ସିଏ କହିଲେ ସାର୍ କାଗଜପତ୍ର ଆଣିକି ଦେଉଛି, ଯାହା କାଗଜପତ୍ର ନେଇକି କାଗଜପତ୍ର ବି ଦେଖେଇଦେଲେ, କାଗଜପତ୍ର ଦେଖେଇଦେଲେ।
ହଁ
ତା ପରଦିନ ମୁଁ ଦେଖିଲି,
ହଁ,
ଲେଖ, ସେଇ ଗାଡ଼ିରୁ ଚେନ୍ ସ୍ନାଚିଂ ହେଇଛି। ମୁଁ କ'ଣ କରିପାରିବି? ପୋଲିସ ଲୋକମାନଙ୍କର ସେବାରେ ଅଛି। ଆପଣ ଜାଣିଛନ୍ତି ମୁଁ ଗୋଟେ କର୍ମଚାରୀ, ମୋର ଡ୍ୟୁଟିର ଲିମିଟେସନ୍ ନାହିଁ
କାହିଁ ଆପଣ କ'ଣ ସିଫ୍ଟ ଡ୍ୟୁଟି ନାହିଁ?
କିଛି। ପୁଲିସର ସିଫ୍ଟ ଡ୍ୟୁଟି କ'ଣ?
ମାନେ ଆପଣଙ୍କ ନାଇଁ, 24 ଘଣ୍ଟା ଆପଣ ଡ୍ୟୁଟି କରୁଛନ୍ତି, ତ ଆପଣ କ'ଣ 24 ଘଣ୍ଟା ଥାନାରେ ରହିବେ?
ମୁଁ ସିକ୍ୟୁରିଟି ଗାର୍ଡ଼ ନା?
କାହିଁ ଆପଣଙ୍କ ମାନେ ଷ୍ଟାଫ୍,
24 ଘଣ୍ଟା ନୁହେଁ, 24 3 72, 1272, 72 ଆୱାର୍ସ ମୁଁ ଥାନା ଭିତରେ ଥାଏ, ଘରକୁ ଯାଇନଥାଏ, କାରଣ ମୋର ଅପର ଅଫିସର ନଥିବେ, ମୋ ଉପରେ ଡ୍ୟୁଟି ଦେଇ ଦେଇ ପଳେଇଥିବେ। ସେ ଭିତରେ ମୁଁ ବି ଗୋଟେ ମଣିଷ, ଏ କଥାଟାକୁ ଚିନ୍ତା କରାଯାଉ।
ତାମାନେ ଆପଣଙ୍କର ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି।
ଚୋର ପ୍ଲାନିଂ କରିକି ଚୋରି କରେ। ଚୋର ଯିଏ ଚୋରି କରେ ସେ କେମିତି ଧରା ନ ପଡ଼ିବ ସେମିତି ଚୋରି କରିବ ନା? ନା ମୋର ଏଇ ପିତ୍ତଳ ଠୁସା ତାକୁ ଭଲ ଲାଗେ, ନା ମାଡ଼ ଭଲ ଲାଗେ, ନା ଝାରପଡ଼ା ଝାଲ, ନା ଚୌଦ୍ୱାର ଥାନା କାହାକୁ ଭଲ ଲାଗେ? ସିଏ ତା ପ୍ଲାନିଂରେ ଚୋରି କରିବ।
ତ ଆପଣ ଯୋଉ PCR ଭ୍ୟାନରେ ରାତିରେ ବୁଲୁଛନ୍ତି, ସନ୍ଦିଗ୍ଧମାନଙ୍କୁ ଅଟକାନ୍ତୁ, ନହେଲେ ଏଇ ଯୋଉ ସିନ୍ଧି ଚୋରି, ଡକାୟତି।
ପେଟ୍ରୋଲ ରେଟ୍ କେତେ ଜାଣିଛନ୍ତି? ଡିଜେଲ ରେଟ୍ କେତେ ଜାଣିଛନ୍ତି? ମୁଁ PCR କ'ଣ ରାତି ଯାକ ବୁଲୁଥିବ? ସବୁ କଥା ଭୁଲି ଯାଆନ୍ତୁ, ଛି ଛି, ଏ କଥା ସବୁ ଭୁଲ। ଥରେ ମଣିଷ ହିସାବରେ ଚିନ୍ତା କରି ଦେଖିଲେ ଯେ ପୋଲିସ ତା କର୍ମ ଠିକ କରୁଛି ନା କରୁନି।
ପରିଡ଼ା ବାବୁ, ଆପଣ ଯାହା ବି କୁହନ୍ତୁ, ଯେତେ ବାହାନା ନିଅନ୍ତୁ, ଆମ ପାଖରେ ତେଲ ନାହିଁ, ଆମ ପାଖରେ ସଫିସିଏଣ୍ଟ ଗାଡ଼ି ନାହିଁ, ଏକୁ ଛାଡ଼ିଦେଲେ ପୋଲିସ ବିଭାଗ ଗୋଟେ ଦାୟିତ୍ୱପୂର୍ଣ୍ଣ ବିଭାଗ। ଜଣେ ବରିଷ୍ଠ ନାଗରିକ ଅଭିଯୋଗ କରିଛନ୍ତି ଯେ ପୋଲିସ ତାର ବଳ ସାଧାରଣ ଲୋକ, ନିରୀହ ଲୋକଙ୍କ ଉପରେ ଦେଖାଉଛି, କିନ୍ତୁ ତାର ବଳ ନାହିଁ। ଗାଁରେ ପିଲାମାନେ ଯିଏ ବେଶୀ ବଦମାସି କରନ୍ତି, ମାରଧାଡ଼ କରନ୍ତି, ତାଙ୍କ ଘର ଲୋକ କହନ୍ତି ଏକୁ ପୋଲିସରେ ଦେଇଦିଅ, କାରଣ ତାର ବହୁତ ଡେୟାରିଂ ଅଛି, ସାହସ ଅଛି, ସାମ୍ନାକୁ ଯାଇପାରିବ।
ନା, ଏଇ ଡ୍ରେସଟାକୁ ଡର। ହଁ,
କିନ୍ତୁ ଏବେ ପୋଲିସ ଏମିତି ହେଲାଣି ଯେ ସାଧାରଣ ବସ୍ତିର ଜଣେ ସ୍ତ୍ରୀ ଲୋକ ଗୋଟେ ପୋଲିସକୁ ମାରିକି ନଳାରେ ପକେଇଦେଲା।
ସିଏ ଜାଣିଛି ପୋଲିସର ବଳ କ'ଣ,
ତାହେଲେ ଆପଣ
ସିଏ ଜାଣିଛି ପୋଲିସର ବଳ କ'ଣ। ଦିଟା କଥା, ଛୋଟ ପିଲାଙ୍କୁ ଆପଣ ଡରାନ୍ତି, ଏଇ ପୋଲିସ ଆଇଲାଣି, କ'ଣ
ପୋଲିସ ଆସିଲାଣି,
କାହିଁକି ବାନ୍ଧବ, ତୋତେ ନେଇଯିବ, ପିଟିବ, ପୋଲିସ ବାନ୍ଧିକି ଟାଙ୍ଗିଦବ, ବଦମାସ ହବୁନି, ବଦମାସ।
ଆଚ୍ଛା ଆଚ୍ଛା, ହବନି
କିଏ କାହାକୁ ଏଇଟା କହିଲେ?
ଛୋଟ ପିଲାକୁ।
ବଡ଼ ଲୋକ କ'ଣ ପୋଲିସ ମୋ ଭାଇ ତ ଆଉ ରଙ୍ଗ ଦେଖାଅ ବାଟେଇବି, କାରଣ ଜାଣିଛନ୍ତି ପୋଲିସ ଏଠି କିଛି କରିପାରିବ ନାହିଁ, ପୋଲିସ ପିଟି ପାରିବ ନାହିଁ। ଏଇଟା ଚିତ୍ରଟା, ଏଇଟା କ'ଣ କହିଲେ?
ଏଇଟା ବାଡ଼ିଟା ଆପଣଙ୍କର,
ଏଇଟା ଚିତ୍ରଟା ବାଡ଼ି,
ଆପଣ କ'ଣ କହିବାକୁ ଚାହାନ୍ତି କୁହନ୍ତୁ।
ଆପଣଙ୍କ ବ୍ୟାକ୍ ସାଇଡ଼ଟା ଏଇଠି, ମୁଁ ଏମିତି ପିଟିବି। କାହିଁକି କହିଲେ? ଯଦି ଆପଣଙ୍କୁ କାଟିଲା, ଆପଣଙ୍କ ଓକିଲ କେସ୍ କରିଦେବ, ପୋଲିସ ମୋତେ କଷ୍ଟ ଦେଲା। କ'ଣ
କଷ୍ଟ ଦେଲା।
ଉଠେଇଲେ କଷ୍ଟ ଦେଲା, ଉଠେଇଲେ ପୋଲିସ ପିଟି ପାରିବ ନାହିଁ।
ଯାହା କହିବ ଆଇନ କହିବ। ଆଇନ ଭିତରକୁ ସେ ପଳେଇଲା। ଆଇନ ତାରିଖ ପେ ତାରିଖ ପେ ତାରିଖ ପେ ତାରିଖ। ସିଏ ଯେତେବେଳକୁ ଦଣ୍ଡ ଡିକ୍ଲେୟାର କରୁଛି, ସେତେବେଳକୁ ଆଇଦର ଆପଣ ମରିଯାଇଥିବେ, ନହେଲେ ଆପଣ ପୁଅ ନାତି ସେ କେସ୍କୁ ନିଜ କଣ୍ଟ୍ରୋଲକୁ ଆଣିବାନି ତାଙ୍କ ଭିତରେ କ୍ଷମତା ଆସିଯାଇଥିବ।
ତାମାନେ ଆପଣ ମାନୁଛନ୍ତି ଯେ ଆପଣଙ୍କର ବଳ ନାହିଁ, ଆପଣଙ୍କୁ ବହୁତ ଅଙ୍କୁଶ ଅଛି, ଏ କଥାକୁ ନୋଟ୍ କରାଯାଉ।
ନା,
ଆପଣଙ୍କ ପାଖରେ ବଳ ନାହିଁ, କିନ୍ତୁ ଆପଣଙ୍କ ପାଖରେ ହୃଦୟ ବି ନାହିଁ। ପୋଲିସ ସାଧାରଣ ଲୋକଙ୍କୁ ନିଜ ଭାଇ ବନ୍ଧୁ କୁଟୁମ୍ବ, ଯୋଉ ଆପଣ କହିଲେ ଜଣେ ବଡ଼ ଲୋକ କହିବ ସେ ମୋ ଭାଇ, ତ ସେଭଳି ବି ବିହେଭ୍ କରୁନାହାନ୍ତି। ଜଣେ ବରିଷ୍ଠ ନାଗରିକ କହିଛନ୍ତି ତାଙ୍କ ଘରେ ଗୋଟେ ଚୋରି ହେଲା, ସେ ଗଲେ ଏଫଆଇଆର ଦେବାକୁ, ଆପଣ ଏଫଆଇଆର ରଖୁନାହାନ୍ତି।
ତାଙ୍କ ଘରେ ପ୍ରେସର କୁକର ଚୋରି ହେଇଥିଲା। ତାର ପୋଲିସ ଏଠି ସିନ୍ଧି ଚୋର ଲୋକଙ୍କ ଘରୁ 7 ଲକ୍ଷ 8 ଲକ୍ଷ ଟଙ୍କାର ସୁନା ନେଇକି ପଳାଉଛନ୍ତି, ମାନେ ଗହଣା ଗାଣ୍ଠି ପାଖରୁ ଆରମ୍ଭ କରି ତାଙ୍କ ଜିନିଷପତ୍ର ଚୋରି ନେଇକି ସେମାନଙ୍କୁ ବାନ୍ଧିକି ଖୁଣ୍ଟରେ ଖଟ ଖୁରାରେ ବାନ୍ଧିକି ନେଇକି ପଳାଉଛନ୍ତି। ସେ କେସ୍ ଗୁଡ଼ା ଆମେ ହ୍ୟାଣ୍ଡେଲ୍ କରିପାରୁନେ। ଆଙ୍କର ପ୍ରେସର କୁକର ଚୋରି ହେଇଗଲା। ସେ ସିନିୟର ସିଟିଜେନ୍, ମୁଁ ରେସପେକ୍ଟ, ମୁଁ ତାଙ୍କୁ ସମ୍ମାନ ଦେଉଛି ଯେ ଭାଇ, ପ୍ରେସର କୁକରଟେ ତୁମ ଘରେ ଚୋରି ହେଇଗଲା, ତେଣୁ ପ୍ରେସର କୁକର ମାନେ ଚୋରି ହେବାର ଲାଗି ମୁଁ ଏଫଆଇଆରଟା ରଖିବି, ସିଏ କହିବେ କିଏ ଚୋରି କଲା ତାକୁ ଦେଖ, ମୁଁ ତାଙ୍କ ଘରକୁ ନେଇ କୁକୁର ସଙ୍ଗେ ବି। ଏ କଥା ଆପଣଙ୍କୁ କେମିତି ଲାଗୁଛି?
ନାଇଁ ନାଇଁ ନାଇଁ, ଏ କଥା ନାହିଁ, ତାଙ୍କ ଘରେ ତାଲା ଭାଙ୍ଗିକି ତାଙ୍କ ରୋଷେଇ ଜିନିଷ ସବୁ ଚୋରି ହେଇଗଲା, ତ ଯାହା ବି ହଉ,
ରୋଷେଇ ଜିନିଷ ନୁହେଁ, ରୋଷେଇ ଜିନିଷ ନୁହେଁ, ପ୍ରେସର କୁକର ଆଉ ଗୋଟେ କ'ଣ ସେ ନନଷ୍ଟିକ୍ ତାୱା ଲେଖା ହେଇଥିବ।
ତାମାନେ ଆପଣ କ'ଣ ଅପେକ୍ଷା କରିଥାନ୍ତେ ତାଙ୍କ ଘରୁ ତାଙ୍କ ଆଲମାରି ଭାଙ୍ଗି କେତେବେଳେ ଗହଣା ନେଇଥାନ୍ତେ, ତାଙ୍କ କ୍ୟାସ୍ ନେଇଥାନ୍ତେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତେ? ଆଚ୍ଛା, ଆଉ ଗୋଟେ କଥା ପରିଡ଼ାବାବୁ, ଆଉ ଗୋଟେ ଅଭିଯୋଗ ଆସିଛି, ଆପଣଙ୍କର ବିଭିନ୍ନ ପ୍ରକାର ଥାନା ହେଲାଣି, ଯେମିତିକି ସାଇବର କ୍ରାଇମ୍ ଥାନା, ଯେମିତିକି ଆପଣଙ୍କର ବିଦ୍ୟୁତ ଥାନା, ତ ତା ଭିତରେ ମହିଳା ଥାନା।
ଆଜ୍ଞା।
ମହିଳା ଥାନା କ'ଣ ପାଇଁ? ତାମାନେ ଜଣେ ମହିଳା ଯେତେବେଳେ ଅଭିଯୋଗ କରିବାକୁ ଯେକୌଣସି ଥାନାକୁ ଯିବ, ସିଏ କ'ଣ ସେ ଥାନାରେ ଅସୁରକ୍ଷିତ ମନେ କରୁଛି?
ନା, ଥାନା
ତ କାହିଁକି ମହିଳା ଥାନା ସେପାରେଟଲି କାହିଁକି?
17 ବର୍ଷର ଝିଅଟିକୁ ରେପ୍ ହେଇଗଲା, ମୋ ପାଖକୁ ଆସିଲା, ମୁଁ ବସିଛି, ଆପଣ 17 ବର୍ଷ ଦିଅନ୍ତୁ କେସ୍ ଏଫଆଇଆର, କହୁନାହାନ୍ତି ରେପ୍ ହେଇଛି ମୋତେ କୁହନ୍ତୁ।
ହଁ, ସେ ତାର ବିବରଣୀ କହିଲା ଏମିତି ମତେ ଜଣେ,
କହୁ
ସେ ତାର ବିବରଣୀ କହିବ ଯେ ଏମିତି ଗୋଟେ ପିଲା XYZ, ତା ନାଁ ଯାହା ବି ହଉ।
କ'ଣ ତମ ନାଁ? କ'ଣ ତମ ନାଁ? ଶର୍ମିଳା ବେହେରା। ମୁଁ କୁମାରୀ ଶର୍ମିଳା ବେହେରା, ପିତା ସୁକୁମାର ବେହେରା, ଘର।
ତାମାନେ ଏ କଥାରେ ଜଣେ ମହିଳା ଜଣେ ପୁରୁଷ ସବ ଇନ୍ସପେକ୍ଟର ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ, ସାମ୍ନାରେ
ମୋତେ କେମିତି ସେ ବଳାତ୍କାର କଲା ମୁଁ ଲେଖିପାରିବି କି ଗୋଟେ ପୁରୁଷ ଆଗରେ?
କାହିଁ ଲେଖିପାରିବେନି?
ମୋତେ ଗୋଟେ
ଆପଣ ପୋଲିସ, ଆପଣ ସୁରକ୍ଷା ଦାୟିତ୍ୱ, ଆପଣ ଜଣେ ବାପା, ଆପଣ ଜଣେ ଭାଇ।
ମୁଁ ସୁରକ୍ଷା ଦେବା ନାଗି ଆପଣଙ୍କୁ ରାଜି।
ଯଦି ସେ ଝିଅଟା ତା ବାପା ଭାଇ କି କହିପାରୁଛି ଯେ ଏଇଆ ହେଲା, ଆପଣଙ୍କୁ କାହିଁ କହିପାରିବନି?
ଯଦି ତୋ ବାପୁକୁ କହିପାରିଲୁ, ଭାଇ କହିପାରିଲୁ, ପୁଲିସ କାହିଁ ପାରୁଛୁ କହିପାରୁନୁ? କାହିଁକି ତୋତେ ମହିଳା ଥାନା ଦରକାର? ଆଇନ ଲୋକଙ୍କୁ ଦେବା ନାଗି ଆମେ ବି ପ୍ରସ୍ତୁତ, ମହିଳା ଥାନା ବି ପ୍ରସ୍ତୁତ। କିନ୍ତୁ କିଛି ଲେଡିଜ୍ ଅଛନ୍ତି, କିଛି ମହିଳା ଅଛନ୍ତି, ସେମାନେ କମ୍ଫର୍ଟେବୁଲ ଭାବରେ ସ୍ୱତନ୍ତ୍ର ଭାବରେ ମାନେ ପ୍ରସ୍ତୁତ କରିପାରନ୍ତିନି ନିଜକୁ ଗୋଟେ ପୁରୁଷ ସାମ୍ନାରେ। ସେଇଥିପାଇଁ ଆମେ ଡିପାର୍ଟମେଣ୍ଟ ତରଫରୁ ଗୋଟେ ମହିଳା ଥାନା ତିଆରି କରାହେଇଛି, ଯେଉଁ ଜାଗାରେ ସେମାନେ କମ୍ଫର୍ଟେବୁଲ, ସେମାନେ କହିପାରିବେ ଯେ what is our problem. ଆଚ୍ଛା, ଗୋଟେ ମହିଳାଟେ କେସ୍ କରିଦେଲା ଯେ ମୋ ସ୍ୱାମୀ ମୋତେ ଟର୍ଚର କଲା, ସେ କେସ୍ଟି ଯେତେବେଳେ ମହିଳା ଥାନା ପାଖରେ ପହଞ୍ଚି, ସେ ମହିଳା ବି ଜାଣିছে, ସେ ପୋଲିସ ମାନେ ବି ଜାଣିଛନ୍ତି ୟାର ପଏଣ୍ଟ କେଉଁଠି, ଏକଥା ବି ଜାଣିଛନ୍ତି। ମହିଳା ପୋଲିସ ବହୁ ମାତ୍ରାରେ ଲାଭଦାୟକ ମହିଳାମାନଙ୍କ ପାଇଁ।
ତ ଆପଣ ବହୁତ ଜାଗାରେ ସାଧାରଣ ଲୋକଙ୍କୁ ବଳ ଦେଖାଉଛନ୍ତି। ଜଣେ ଲୋକ ହାତ ଉଠେଇ ମାନେ ସରେଣ୍ଡର କରିକି ଆସିଲା ବେଳେ ଯୋଉ ରାସ୍ତାରେ ଯିବା ଆସିବା ପାଇଁ 144 ଧାରା ହେଇଛି, ଆପଣ ତାଙ୍କୁ ରୀତିମତ ବାଡ଼ଉଛନ୍ତି, ଉଠବସ କରୁଛନ୍ତି। ଏ କଥା ଆସିଛି, ଏ କଥା ମିଡିଆରେ ଦେଖାଦେଇଛି, କିନ୍ତୁ
କେବେ କେବେ ହେଇଛି ମିଡ଼ିଆରେ ଦେଖ, ଏଇ ସାରଥି ଫାରଥି କେସ୍ରେ ଯେଉଁ ଗୋଟେ କେସ୍ ହେଲା, ନା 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 ନା, ସାରଥିରେ ଗୋଟେ ଲୋକ ହାତ ଟେକି ଟେକି ଆସିଲା, ଆମେ ତାକୁ ବାଡ଼େଇଲୁ।
କିନ୍ତୁ କିନ୍ତୁ
କେତେବେଳେ ସେ ହାତ ଟେକିଲେ ଜାଣିଛନ୍ତି?
କେତେବେଳେ
10ଟା ଖଣ୍ଡେ ଲାଠି ଉଞ୍ଚେଇକି ଯେତେବେଳେ ତା ପାଖକୁ ଗଲେ, ଇଏ କହିଲା ଏଇ ଶଳା ମାଡ଼ ଖାଇଛି ମୁଁ, ଆଉ ହାତଟା ଟେକିଦେଲା। କିରେ, ତା 10 ମିନିଟ୍ ଆଗରୁ, 3 ମିନିଟ୍ ଆଗରୁ, 1 ମିନିଟ୍ ଆଗରୁ ତୁ କ'ଣ କରୁଥିଲୁ କହିଲୁ?
କ'ଣ କରୁଥିଲା?
6 ମାନେ 60 ଖଣ୍ଡେ ପଥର ଫିଙ୍ଗିଛି, ମୋ ମୁଣ୍ଡ ଫାଟିଥିଲା ସେଥିରେ। ଆମର 3 4 ଜଣ ପୋଲିସ କ'ଣ ଆମ ଏସ୍ପିଙ୍କ ମୁଣ୍ଡ ଫାଟିଛି ସେଥିରେ।
ଆପଣ ବଳ ଦେଖାଉଛନ୍ତି?
ଆଣ୍ଠେଇଲେ ଗୁଇଠା ତା ମୁହଁକୁ ମାରିଛନ୍ତି ମୋ ଛୁଆ, ମୋ ପିଲା ଗୁଇଠା ମାରିଛନ୍ତି ତା ମୁହଁକୁ।
ନାଇଁ, ଆପଣ ସେଠି ବଳ ଦେଖାଉଛନ୍ତି, କିନ୍ତୁ ଏଠି ପ୍ରାୟ 1500 ୱାଣ୍ଟେଡ୍ କ୍ରିମିନାଲ କଟକ ଭୁବନେଶ୍ୱରରେ ବେଧଡ଼କ ବୁଲୁଛନ୍ତି, ଆପଣ ତାଙ୍କୁ ପାଉନାହାନ୍ତି।
ମିଳିବେ ମିଳିବିନି କୁଆଡ଼େ ବି। ଇଏ ପେଣ୍ଟ ପିନ୍ଧି ମୁତିବା ଲାଗି ବାଟ ରଖିଛି, ଜାଣିଛନ୍ତି ନା ନାହିଁ? ଯେ ଆଜିଠାରୁ ନିୟମ ହେଇଗଲା, କେହି ସାମ୍ନା ପଟେ ଚେନ୍ ରଖିବେ ନାହିଁ, ଜିପ୍ ରଖିବେ ନାହିଁ, ପରିଷ୍କାର କରିବେ ନାହିଁ, ମୋ ସାଇଡ଼୍ରେ ରଖିବେ। ମୁଁ କ'ଣ ପରିଷ୍କାର କରିବା ଛାଡ଼ିଦେବି? ମୁଁ କାଇଦା କରି ମୁତିବି ନା? ଚୋର ହେଉଛନ୍ତି ସେଇଆ।
ମାନେ ଆପଣଙ୍କଠୁ ତାଙ୍କ କାଇଦା ବେଶୀ ହେଇଯାଉଛି, ଆପଣ ପାରୁନାହାନ୍ତି।
ପଏଣ୍ଟ
ତେବେ ଏ ପଏଣ୍ଟକୁ ବି ନୋଟ୍ କରାଯାଉ, ଚୋରମାନେ ପୋଲିସ ମାନଙ୍କ ଠାରୁ ଆହୁରି ବିଜ୍ଞ, ଆହୁରି ଚାଲାକ, ଆହୁରି ଧୂର୍ତ୍ତ, ଯୋଉଥିପାଇଁ ପୋଲିସ ତାଙ୍କୁ ଧରି ପାରୁନାହାନ୍ତି।
ନୋଟ୍ କର ଆପଣ। ମୁଁ ଆଜି ମୋ ସାଙ୍ଗରେ ଆପଣ କେସ୍ କରିବି ବୋଲି ମୁଁ 3 4ଟା ଖଣ୍ଡେ ଚୋରଙ୍କୁ ବି ଧରିକି ଆଣିଛି।
ଚୋରଙ୍କୁ ଏଠିକି ଆଣିଛନ୍ତି?
ହଁ, ଆପଣ ଡାକିକି ପଚାରନ୍ତୁ, ତାଙ୍କ ସହିତ 2 ମିନିଟ୍ ଆଲୋଚନା ହେବେ, ବୁଝିଯିବେ ପୁଲିସ ଚାଲାକ ନା ଚୋର ଚାଲାକ।
ପରିଡ଼ାବାବୁ, ଆପଣ କହୁଥିଲେ ଯେ ଚୋରମାନେ ବହୁତ ଧୂର୍ତ୍ତ, ବହୁତ ଚାଲାକ, ପୋଲିସ ତାଙ୍କ ଚାଲାକି ପାଖରେ ତଳେ ପଡ଼ିଯାଉଛନ୍ତି। ଆପଣଙ୍କ ଦୁଇଟା ଚୋର ବି ଏଠି ଅଛନ୍ତି, ତାଙ୍କ ନାଁ କହିଲେ ତାଙ୍କୁ ଡାକିବୁ।
ଫୁଣ୍ଟ ମଣ୍ଟ ନା କ'ଣ? ଫୁଣ୍ଟ ଆଉ ମଣ୍ଟ।
କି ନା? ଆଚ୍ଛା, ଠିକ ଅଛି।
ମାନେ ଆଉ କ'ଣ ସାବୁନ ଫାବୁନ ଗିଲାସ ବୋତଲ ଦେଲେଣି ନା? ମୁଁ ଫୁଣ୍ଟ ମଣ୍ଟ କହିଲି, ଖରାପ ଲାଗିଲା।
ତେବେ ମୁଁ ବିଚାରପତିଙ୍କୁ ଅନୁରୋଧ କରିବି ଚୋର ଫୁଣ୍ଟ ମଣ୍ଟ ଏ ଦି ଜଣଙ୍କୁ ଅଦାଲତରେ ହାଜର କରିବା ପାଇଁ।
ଟ୍ରେମଣ୍ଡସ୍ ଚୋର ଫୁଣ୍ଟ ଆଉ ମଣ୍ଟ।
ସେମାନଙ୍କୁ କାଠଗଡ଼ାରେ ହାଜର କରାଯାଉ।
ଫୁଣ୍ଟ ମଣ୍ଟ ହାଜିର ହୋ, ଫୁଣ୍ଟ ମଣ୍ଟ ହାଜିର ହୋ।
ଭିତରକୁ ଚାଲ ଚାଲ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ।
ଏଟା ଛୁଅଁ ନାହିଁ ତାଙ୍କୁ। ତାଙ୍କ ଜୀବନରେ ସତ କହିନାହାନ୍ତି, ସେଗୁଡ଼ା ସତ କହି ସେ କନେଷ୍ଟବଳ ଛୁଇଁ ଦିଅ, ସିଏ ଯାହା କହିବେ ସତ କହିବେ ବୋଲି ସିଏ ପ୍ରତିଶ୍ରୁତି ଦଉ।
ତଥାପି ଅଦାଲତର ରୀତି ଆପଣ ଛୁଅନ୍ତୁ କମ ସେ କମ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଆଚ୍ଛା, ତମ ଭିତରେ ଫୁଣ୍ଟ କିଏ, ମଣ୍ଟ କିଏ?
ସତିଆଟା ତ।
ମୁଁ ଫୁଣ୍ଟ।
ତୁମେ ଫୁଣ୍ଟ, ତମେ ମଣ୍ଟ।
ବଡ଼ ପାଟିରେ କବେ।
ଆଚ୍ଛା।
ମାରିବି ଶଳା।
ର ର ର।
ଆଚ୍ଛା।
ବଡ଼ ପାଟିରେ କହିବୁ।
ରୁହନ୍ତୁ।
ବଡ଼ ପାଟିରେ କହିବୁ, ସାର୍ ଯାହା ପଚାରୁଛନ୍ତି ବଡ଼ ପାଟିରେ କହିବୁ।
କାଇଁ ଆପଣ ତାଙ୍କୁ କାହିଁ ଦେଖାଉଛନ୍ତି ଏଠି?
ପରିଡ଼ା, ଆପଣଙ୍କ ଏଇଟା ଅଦାଲତ, ଏଇଟା ଥାନା ନୁହେଁ ଆପଣଙ୍କର।
ଅଦାଲତ ଥାନାରେ ତ ଦେଖେଇ ପାରୁନାହାନ୍ତି, ଏଠି କାହିଁ ପାଟି କରୁଛନ୍ତି? ତ ଆପଣ ଦି ଜଣ କଣ କରନ୍ତି?
ଆଜ୍ଞା, ରସି ବନ୍ଧାରୁ ଜାଣିପାରୁନାହାନ୍ତି?
ମାନେ ତଥାପି କୁହନ୍ତୁ, ଆପଣ କଣ କରନ୍ତି?
କହିବ।
କହୁନୁ, ମନ୍ଦିର ତିଆରି କରିଛି ଆମେ, କୋଣାର୍କ ମନ୍ଦିର ତିଆରି କରିଛି ମୁଁ, ନାଙ୍ଗୁଳା ନରସିଂହ ଦେବ, ମୁଁ ଅନଙ୍ଗ ଭୀମଦେବ, ମୁଁ ପୁରୀ ମନ୍ଦିର ତିଆରି କରିଛି କହ।
ତମର କେତେ ବୟସ?
ସାର୍, 19।
19 ବର୍ଷ। କେବେଠୁ ଚୋରି କଲଣି?
9ରୁ।
ମାନେ 9 ବର୍ଷରୁ ଚୋରି କଲଣି?
ଆଜ୍ଞା।
କେତେ ଥର ଧରା ପଡ଼ିଛ?
ସାର୍, ଜମା ଧରା ପଡ଼ିନି।
ତ ଏଇ ଧରା ପଡ଼ିଲ କେମିତି? ପୋଲିସ ତମକୁ ଧରିକି ଆଣିଛନ୍ତି କେମିତି?
ୟାରି ପାଇଁ ସାର୍।
କଣ ହେଲା ଘଟଣା?
ମୁଁ ଧରା ପଡ଼ିନଥାନ୍ତି। ଆମେ ଯୋଉ ଏବେ କଟକରେ ଗୋଟେ ଚୋରି କଲୁ ଆଡ଼ଭୋକେଟ୍ ଘରୁ, ସିଏ ତ ସେଇଠୁ ମୋବାଇଲ ଗୋଟେ ଆଣିଥିଲୁ। ଇଏ ସେଠି ତା ଗାର୍ଲଫ୍ରେଣ୍ଡକୁ ଦେଇଦେଲା।
ଆଚ୍ଛା।
ସେ ଦେଇଦେଲା, ସିଏ ଗପିଲା ଗପିଲା ବେଳକୁ ଟ୍ରାକିଂ ସିଷ୍ଟମ ସାର୍ ମାନେ ରଖିଛନ୍ତି।
ଏଟା ଭଦ୍ର ପିଲା ବୋଲି ଭାବୁଛନ୍ତି?
ନା ନା, ଭଲ ପିଲା ତ ଦେଖିଲେ ମୁହଁ ଜଣା ପଡୁଛି।
ବଢିଆ କ୍ରିକେଟ ଖେଳେ, ଦାନ୍ତ ଦିଟା ନାହିଁ, ବଲ ଭାଙ୍ଗିକି ପଳେଇଛି।
ତମେ ବର୍ତ୍ତମାନ ଧରା ହେଇଛ?
ଆଜ୍ଞା।
ୟା ପରେ ଚୋରି କରିବ ନା ଛାଡ଼ିଦବ?
ସାର୍, ଚୋରି ଛାଡ଼ିଦେଲେ କରିବୁ କ'ଣ?
କରିବୁ କଣ ମାନେ?
ମାନେ ଧର୍ମ ତାଙ୍କର, ମାନେ ଚିନ୍ତା କରୁନ୍, କିଏ କହୁଛି ମୋର ହିନ୍ଦୁ ଧର୍ମ, କିଏ ମୁସଲମାନ ଧର୍ମ, କିଏ ମୋର ଶିଖ। ଇଏ ତାଙ୍କର ଆଦତ ହଉଛି ଇଏ ଚୋରି କରିବେ। ଏଗୁଡ଼ାକୁ ପିଟ ମାର କିଛି ହବନି। ଆପଣ ଭାବୁଛନ୍ତି ପୁଲିସ ଖରାପ ସାର୍?
ମାନେ ଯଦି ଭଲ ଆପଣ ଏଇତେ କମ ବୟସର ପିଲା ଗୁଡ଼ା ଏମାନଙ୍କୁ ପରିବର୍ତ୍ତନ କରିପାରନ୍ତେ।
ଆପଣ ଭାବୁଛନ୍ତି କି ପୁଲିସ ଖରାପ, ଏଗୁଡ଼ାକୁ ଦଣ୍ଡ ଦଉନାହିଁ? ଏଗୁଡ଼ାକୁ ବର୍ତ୍ତମାନ ଝାରପଡ଼ା କି ଚୌଦ୍ୱାର ପଠେଇବି, ଏଗୁଡ଼ା ସବୁ ମେଟ୍ରିକ ପାସ୍ କରୁନାହାନ୍ତି। ତା ଭିତରେ ଗଲା ପରେ ସେ ମେଟ୍ରିକ କ୍ୱାଲିଫାଇ କରିବେ, IA କରିବେ, BSc କରିବେ, BA କରିବେ, BCom କରିବେ, MSc ଫେମଏସସି କରିକି PG degree ବାହାର କରିବେ।
ମାନେ ସେଠି କଣ ପାଠ ପଢା ହଉଛି ଝାରପଡ଼ା?
ଆଉ ଆଙ୍କ ଗୁରୁ ଗୁଡ଼ା କୋଉଠି?
ଠିକ ଅଛି, ସେମାନଙ୍କୁ ଆପଣମାନଙ୍କୁ ଆଜ୍ଞା ବହୁତ
ନା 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 ନା, ତାଙ୍କ ଚୋରି କାହିଁକି ଡାକିଛି ମୁଁ ସେଇଟା ପଚାରନ୍ତୁ। ଚୋରି କାହିଁକି ପୁଲିସ ଧରି ପାରୁନାହିଁ? କମିଶନରେଟ ପୁଲିସ କୋଉ କୋଉ ଜାଗାରେ ଚୋରି କରିଛନ୍ତି ପଚାରନ୍ତୁ।
ଏକ୍ଜାକ୍ଟଲି ଆପଣଙ୍କୁ ପୋଲିସ କାହିଁକି ଧରି ପାରୁନି? ଏତେ ବର୍ଷ ହେଲା ଚୋରି କଲେଣି ଆପଣମାନେ, ପୋଲିସ କାହିଁକି ଧରି ପାରୁନି?
ସାର୍, ପୋଲିସ ମୂର୍ଖ।
ଦେଖିଲେ ତ, ଏଇ ପଏଣ୍ଟଟା ଲେଖ।
ନା ନା, ମୂର୍ଖ ବୋଲି ତମେ ଗୋଟେ ପ୍ରମାଣ ତ ଦେବାକୁ ପଡିବ। ତମେ କେମିତି ଚାଲାକ, ସିଏ କେମିତି ମୂର୍ଖ। ଦରକାର ଫିଗର ବତା ଭଳିଆ ହେଇଛ।
ସାର୍, ଆମ ଫିଗର ଦେଖୁଛନ୍ତି? ଆଜ୍ଞା, ପୁରା ସ୍ଲିମ୍ ଟ୍ରିମ୍।
ଆଚ୍ଛା।
ଏଇ ଯୋଉ କଣା ଦେଖୁଛନ୍ତି?
ହଁ,
ଆମେ ଚାରିଥର ଗଳିଯିବୁ। ସେ ପୋଲିସ ଦେଖିଲେ ଜଏନ୍ କଲା ପରେ ବର୍ଷେ ପରେ ପେଟ ବାହାର କରିଦେଉଛନ୍ତି।
ସେମାନେ କଣ? ଆଚ୍ଛା, ତାମାନେ ଆପଣ କହୁଛନ୍ତି ଆପଣ ଏଠି ପଶିଯିବେ, ଆପଣଙ୍କୁ ସିଏ ଧରି ପାରିବେନି।
ଏଇଠି ନୁହଁ, ସ୍କାଇଲାଇଟ୍ ବାଟେ ଆମେ ଉଡ଼ିକି ପଳେଇବୁ, ଏଇପଟେ ତ ଧାଇଁକି ପଳେଇବୁ ଆମେ।
ତାମାନେ ଆପଣଙ୍କର ସେତିକି ତେଲ ନାହିଁ ଯେ ଆପଣ ଗାଡ଼ି ନେଇକି ଧାଇଁବେ। ଏଙ୍କର ଏତେ ତେଲ ଆସୁଛି କୋଉଠୁ? ଆପଣ ଗୋଟେ କାମ କରୁନାହାନ୍ତି, ଏମାନଙ୍କୁ ନହେଲେ ପୋଲିସରେ ଜଏନ୍ କରି ଦଉନାହାନ୍ତି।
ପଏଣ୍ଟଟା ମୁଁ ବର୍ତ୍ତମାନ ସେଇଆ ଭାବି, ଚୋର ଧରିବା ପାଇଁ ଏଇଗୁଡ଼ା ହିଁ ହେଉଛନ୍ତି ମେନ୍ ଆଦମୀ। ଚୋରଙ୍କ ରାଜନୀତି କ'ଣ ଏଇମାନେ ହିଁ ଆମକୁ କହିପାରିବେ।
ଠିକ ଅଛି, ଆପଣମାନଙ୍କୁ ଚୋର ଭାଇମାନେ ହଣ୍ଟୁ ମଣ୍ଟୁ ଆପଣଙ୍କୁ ଧନ୍ୟବାଦ, ଆପଣ ଯାଆନ୍ତୁ ଯାଆନ୍ତୁ।
ଆଜ୍ଞା।
ଏତେ ଭଦ୍ର କେମିତି ବେ ସାଲା, ନମସ୍କାର ମାରିକି।
ପଟା ଟିକେ ପଠେଇ ଦିଅନ୍ତୁ ଏଇଥର।
ହଁ, ମୁଁ ପଠେଇବି। ହଁ, ଟ୍ରେନିଂ ଦରକାର ତାଙ୍କର। ଦେଖୁଛନ୍ତି ତ, ଝାରପଡ଼ା ପଠାନ୍ତୁ ବୋଲି କହୁଛନ୍ତି। ତାମାନେ ଆମେ ସେଇଠି ଗଲେ ଆମେ ଟ୍ରେନିଂ ପାଇବୁ, ଆମର ଆହୁରି ଶିଖିବା ବାକି ଅଛି।
ତ ବହୁତ ଗୁଡ଼ାଏ ଅଭିଯୋଗ ଆପଣଙ୍କ ନାଁରେ ଅଛି। ଏତେ ଅଭିଯୋଗ ଯେ ମାନେ ମୁଁ ଗୋଟେ ପୋଲିସକୁ ଜେରା କରୁଛି କି ଚୋରକୁ ଜେରା କରୁଛି ମୁଁ ବୁଝିପାରୁନି।
ଆମେ ତ ଚୋର, ଆଉ କ'ଣ? ଲୋକଙ୍କ ଘରୁ ଚୋରି ହେଉଛି, ଚୋରି ଜଗିବାର ଦାୟିତ୍ୱ ଯେତେବେଳେ ପୋଲିସ ଉପରେ, ପୋଲିସ ଜଗି ପାରୁନି, ତାହେଲେ ପୋଲିସ ହିଁ ଚୋର।
ତେବେ ଗଲା 15 ବର୍ଷ ଭିତରେ ପ୍ରାୟ 45ଟା ଗୁଳିକାଣ୍ଡ ହେଇଛି। ବନ୍ଧୁକ ତ ଚୋରାରେ ମିଳିବା ଭାରି ସାଧାରଣ କଥା ହେଇଯାଇଛି, କିନ୍ତୁ 15 ବର୍ଷ ଭିତରେ କେହି ଜଣେ ପୋଲିସ ଅଫିସର ଏନକାଉଣ୍ଟରରେ ଗୋଟେ ଚୋରକୁ ମାରି ନାହିଁ। ଏହା ଓଡ଼ିଶାର ରେକର୍ଡ।
ଆଜ୍ଞା, ଆମର ଆଇନ କହୁଛି ଏଠି ପଛେ ହଜାରେ ଦୋଷୀ ଖସି ଯାଆନ୍ତୁ, ବଟ୍ ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ମୁଁ ଏଇ ଲୋକଟି ସାମ୍ନାରେ ଠିଆ ହେଇଛି କଳା କୋଟ ପିନ୍ଧିକି, ଇଏ ଦୋଷୀ କି ନିର୍ଦ୍ଦୋଷୀ ଜାଣିବ, ଇଏ ଭୁଲ କରିଛି, ହଁ ଇଏ ଦୋଷୀ କହିକି ମୁଁ ବନ୍ଧୁକ ଫୁଟେଇ ଫୁଟେଇ ସିଏ ଖସି ଯାଉଛି। ଫୁଟେଇବା ଆଗରୁ ମୁଁ ଫୁଟେଇ ଦେଇପାରନ୍ତି, ବଟ୍ ତା ଉପରେ ମୋର ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ। କ'ଣ? ତା ଆଣ୍ଠୁରୁ ତଳକୁ ମାରିବ। କେଉଁଠି ମାରିବ?
ଆଣ୍ଠୁରୁ ତଳକୁ।
ମାରିବା ପାଇଁ ସିଏ ତୁମକୁ ଆଟାକ୍ କରିବା ଦରକାର। ଯଦି ତା ମୁହଁ ସିଆଡ଼ିକି ତମେ ତ ପଛଆଡ଼ୁ ଗୋଡ଼ଉଛ, ତାକୁ ମାରିଲ କାହିଁକି? ତା ଗୁଳି, ତମ ଗୁଳି, ପୋଲିସର ଗୁଳି ଆଣ୍ଠୁରୁ 2 ସେଣ୍ଟିମିଟର ଉପରକୁ ଉଠିଗଲା, ତାମାନେ ତମେ ରାଗିକି ମାରିଛ। ଆଚ୍ଛା, ଯଦି ମାରିଲ ତାହା ଗୁଳି ବାଜିଲାନି, ଧରାଯାଉ ଆପଣ ସେଇଠି ଅଛନ୍ତି, ମୋ ଗୁଳି ଇଆଡ଼ିକି ପଳେଇଲା, ଖୋକା କେତେଟା ମାରିଛ କୁହ? ଖୋକା ମାନେ ଜାଣିଛ ନା ନାଇଁ? ଦେଖେଇବି?
ନାଇଁ ନାଇଁ, ଥାଉ ଥାଉ ଥାଉ, ଦେଖିବା।
ମାନେ ମାରିଦେବି, ଏଇଠୁ ମାରିକି ଦେଖେଇଦିଅନ୍ତି, ମୁଁ ମାରିଦେବି, ଗୁଳି ସିଆଡ଼ି ଗଲା, ତାର ଚୁପାଟା ଇଆଡ଼େ ପଡ଼େ, ସେଇଟା ଖୋକା ବୋଲି କହନ୍ତି। ସେ ଖୋକା ଦବ, କେତେ ସମୟରେ ମାରିଲ, କାହିଁକି ମାରିଲ, କାହାକୁ ମାରିଲ, ବାଜିଲା କି ନାହିଁ, ଯଦି ବାଜିଲା କୋଉଠି ବାଜିଲା, ଏଗୁଡ଼ା ଲେଖା ଦେବାକୁ ପଡ଼ିବ।
ତ ଆପଣ ସେଇ ଲେଖା ବିଷୟରେ ଭାବୁ ଭାବୁ ଚୋର ଫେରାର। 10 ବର୍ଷ ଭିତରେ ଆପଣ ବହୁତ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛନ୍ତି, ବହୁତ ବ୍ୟୁଟି ପାର୍ଲର, ବହୁତ ପ୍ରାଇଭେଟ ଘରେ ଇଏ କରିଛନ୍ତି, କିନ୍ତୁ ଗୋଟେ ବର୍ଷରେ ପୁଣି 15ଟା ଜାଗାରେ ଯେମିତି ହେଲମେଟ ଚେକିଂ ସବୁ ବର୍ଷ ହୁଏ, ପୁଣି ଲୋକ ହେଲମେଟ ପିନ୍ଧନ୍ତି ନାହିଁ, ସେଇଭଳିଆ ଘଟଣା। ତାହେଲେ ଆପଣ କରୁଛନ୍ତି କ'ଣ? କାହାକୁ ଦଣ୍ଡ ଦେଉଛନ୍ତି, କାହାକୁ ବାନ୍ଧୁଛନ୍ତି? ଲୋକଙ୍କର ତ ବିଲକୁଲ ହିଁ ଡର ନାହିଁ, ଖୁଲମ ଖୁଲା ସବୁ ଚାଲିଛି।
କଲିକତା ଆପଣ ଯିବେ, ଗୋଟେ ଜାଗା ଅଛି ସୋନାଗାଛି, ସେଇଠି ଆଭେଲେବୁଲ୍ ହୁଅନ୍ତି। ଆପଣଙ୍କର ମନୋରଞ୍ଜନ କରିବାର ଅଛି, ସେଠିକି ଯାଆନ୍ତୁ, ଘଟଣା ଘଟିକି ଆସିବ। ଓଡ଼ିଶାରେ ସେ ଜାଗା ଅଛି ନାହିଁ। ତେଣୁ ଯିଏ ଯେଉଁଠି ସୁବିଧା ପାଉଛନ୍ତି ସିଏ ସେଇଠି ତାଙ୍କର ଇଏ କଥାର। ଆରେ ଭାଇ, କୁଟୀର ଶିଳ୍ପ କରିସାରିଲେଣି, କୁଟୀର ଶିଳ୍ପ ଗୋଟେ ଗୋଟେ ଅଛନ୍ତି ଏଇଠି। ଆଜି ଧରିନେ 3 ଦିନ ପରେ ବେଲ, ତା ପରଦିନ 6ଟାକୁ ଧରି କରୁଥିଲେ, ତା ପରଦିନ 18ଟା। ତାମାନେ ଇଏ ଅଲଗା ଯେଉଁଗୁଡ଼ା ଜାଗା ପାଉନଥିଲେ ସେ ଜାଣିଗଲେ ଏଇଠି ଇଏ ଧରା ପଡ଼ିଛି, ମାନେ ଏଇଟା ହିଁ ଘଟଣା।
ତାମାନେ ଚୋର ପୋଲିସର ଗୋଟେ ଟମ୍ ଆଣ୍ଡ ଜେରି ଖେଳ ଚାଲିଛି। ଆଉ ଇଏ ସିରିଜ ଚାଲିଥିବ, ଆପଣ ଧରି ପାରୁନଥିବେ, ଏଠି ଧରିଲେ ସେ ସେଠି ବାହାରିବେ।
ଏବଂ ଦୁଃଖ ହେଉଛି କ'ଣ କହିଲେ, ଫାଇନାଲି ଟମ୍ ଆଣ୍ଡ ଜେରି ସାଙ୍ଗରେ ରହନ୍ତି। ତେଣୁ ପୁଲିସ ବି ରହିବେ, ଚୋର ବି ରହିବେ। ଆମେ ଆମ କାମ କରୁଥିବୁ ଆମ ବାଟରେ, ପୁଲିସ ଆମକୁ ଦରମା ଦେଉଥିବ, ଡିପାର୍ଟମେଣ୍ଟ ଦରମା ଦେଉଥିବ, ଚୋର ତାଙ୍କ କାମ କରୁଥିବେ, ଘର ମାଲିକ ତାଙ୍କୁ ପଇସା ଦେଉଥିବେ।
ଭାତ ହାଣ୍ଡିରୁ ଗୋଟାଏ ପରୀକ୍ଷା କଲା ଭଳି ଜଣେ ରିପ୍ରେଜେଣ୍ଟେଟିଭ ହେଇକି ଆସିଥିଲେ। ତାଙ୍କର ସବୁ କଥା ଶୁଣିଲା ପରେ ମୁଁ ଭାବୁଛି ଯେ ପାରିପାର୍ଶ୍ୱିକ ଅବସ୍ଥା ପରିସ୍ଥିତି ଏମିତି ହେଇଛି, ପୋଲିସର ସେ ଖାକି ପୋଷାକର ଗରମ ଆଉ ନାହିଁ, ସେ ମଣ୍ଡ ଆଉ ନାହିଁ ଯେ ତାକୁ ଦେଖିଲେ ଲୋକ ଡରିବେ। ତେଣୁ ସୁରକ୍ଷା ନିଶ୍ଚିତ ଭାବରେ ବିପନ୍ନ ହେଇଛି ଏବଂ ମୁଁ ଚାହିଁବି ଅଦାଲତ ତାଙ୍କର ସୁଚିନ୍ତିତ ମନ୍ତବ୍ୟ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ବା କୌଣସି ସଜେସନ ଦିଅନ୍ତୁ।
ଶ୍ରୀ ରଶ୍ମିକାନ୍ତ ପରିଡ଼ା,
ଆଜ୍ଞା।
କମିଶନରେଟ୍ ପୋଲିସ ଅଣ୍ଡରରେ ଆପଣ ଜଣେ ଏସ୍ଆଇ।
ହଁ ସାର୍।
କଟକ ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି
ସାର୍, ଖାଲି କଟକ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା ଯାକ ବିପର୍ଯ୍ୟସ୍ତ, ବିପର୍ଯ୍ୟସ୍ତ, ବିପର୍ଯ୍ୟସ୍ତ। ମୁଁ ତ କହୁଛି ବିପର୍ଯ୍ୟସ୍ତ।
ନା, ଏଥିପାଇଁ ପୋଲିସର ନିଷ୍କ୍ରିୟତା ବି ଦାୟୀ।
ସାର୍, ନିଷ୍କ୍ରିୟତା କ'ଣ ସାର୍? ଏଇ ଯେଉଁ ଚେସ୍ ବୋର୍ଡରେ ଖେଳିଲା ବେଳେ ସୈନିକଟେ ଯାହା, ମୋ ଜାଗା ହେଉଛି ସେଇଆ। ମୋ ଉପରେ ଘୋଡ଼ା ଅଛି, ହାତୀ ଅଛି, ବୋଟ ଅଛି, ତାପରେ ମନ୍ତ୍ରୀ ଅଛି, ତାପରେ ରଜା ଅଛି। ସିଆଡ଼ୁ ଗରମ ଚଢ଼ିଲେ ଆମେ ତାତି ଯିବୁ, ସିଆଡ଼ୁ ପାଣି କମିଲେ ଆମେ ପିଇବା ନେଇକି ପାଇବୁ।
ତେଣୁ ପୋଲିସ ହିସାବରେ ଆଇନ ଶୃଙ୍ଖଳା ରକ୍ଷା କରିବା ହେଉଛି ଆପଣଙ୍କର ଦାୟିତ୍ୱ।
ହଁ ସାର୍, ଦାୟିତ୍ୱ ମୁଁ ଜାଣିଛି।
ତେଣୁ ଆପଣଙ୍କୁ ଏହି ପରାମର୍ଶ ଦିଆଯାଉଛି, ଆପଣ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାନ୍ତୁ ଏବଂ ଜନତାକୁ ନିଜର ବନ୍ଧୁ ଭାବରେ ବ୍ୟବହାର କରନ୍ତୁ ଏବଂ ନିଜର ଦାୟିତ୍ୱ ବିଷୟରେ ସଚେତନ ରୁହନ୍ତୁ। ଆପଣ ଆଶା କରେ ଏଥିପ୍ରତି ଆପଣ ଧ୍ୟାନ ଦେବେ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଏଇଠି ରଖାଗଲା।
ଆପଣ ସାର୍ କେଉଁଠୁ କେଉଁ ଏରିଆରେ ରହୁଛନ୍ତି?
ମୁଁ ରହୁଛି ବରମୁଣ୍ଡା ହାଉସିଂ ବୋର୍ଡ,
କେଉଁ ଅଣ୍ଡରରେ ଯାଉଛି ସେଟା? ନୟାପଲ୍ଲୀ ନା ଖଣ୍ଡଗିରି?
ଖଣ୍ଡଗିରି।
ଚୋରି ଫୋରି ସେପଟେ ହେଉଛି ନା?
ଚୋରି ହଁ, ଏବେ କିଛି ଦିନ ତଳେ ହେଇଥିଲା, ମୋଟରସାଇକେଲ ଦୁଇଟା ଚୋରି କରିନେଇଥିଲେ, ଗୋଟେ ବୋଲେରୋ ନେଇଗଲେ। ଆମର ସେ ଜିତୁ ଭାଇ ବୋଲି ଜଣେ ଅଛନ୍ତି, ତାଙ୍କ ଘର ବୋଲେରୋ ନେଇକି ପଳଉଛନ୍ତି।
ବୋଲେରୋ ନେଇଗଲେ?
ହଁ।
ହଁ, ଏତେ ବଡ଼ଟା ପୁଣି ନେଲେ?
ସେ କ'ଣ ଡୁପ୍ଲିକେଟ୍ ଚାବିରେ ଚଲେଇକି ନେଇଯାଇଥିବେ।
ଏଫଆଇଆର କାହିଁ କଲେନି?
ନା, ଏଫଆଇଆର କରିଥିଲେ, ସେ କିଛି ଆଉ ସୁରାକ ମିଳିଲାନି। କାହିଁ ପଚାରୁଥିଲେ?
ସୁରାକ ମିଳିଲେ କହିବି।
Excuse me, please.
Excuse me.
ଯାହା କହିବି ସତ କହିବି ସିଜନ୍ 2।